ରାଜଧାନୀରେ ସାମ୍ବାଦିକ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା। ଏହି ଅବସରରେ ଦକ୍ଷିଣାଞ୍ଚଳ ଆଇଜି ଜୟନାରାୟଣ ପଙ୍କଜଙ୍କୁ ଓଡ଼ିଶା ପୋଲିସ ଡିଜିପିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଗତ ଶନିବାର ରାତ୍ରି ସମୟରେ କାର୍ଯ୍ୟସାରି ଘରକୁ ଫେରୁଥିବା ବେଳେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ବଡ଼ ଖବରର ସାମ୍ବାଦିକ ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଉପରକୁ କିଛି ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲରେ ଆସି ଅତର୍କିତ ଧାରୁଆ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଜ୍ୟୋତିରଞ୍ଜନ ମହାପାତ୍ର ଗୁରୁତର ଆହତ ହୋଇଥିଲେ। ଏ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ରାଜ୍ୟ ସାମ୍ବାଦିକ ସଂଘ ବା ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା ଓ ବ୍ରହ୍ମପୁର କାର୍ଯ୍ୟରତ ସାମ୍ବାଦିକ ସଂଘ ପକ୍ଷରୁ ଏକ ଦାବିପତ୍ର ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଏଭଳି ଆକ୍ରମଣ ହେଉଛି, ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଉପସ୍ଥିତ ସାମ୍ବାଦିକମାନେ ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ଜୟନାରାୟଣ ପଙ୍କଜଙ୍କୁ ଜଣାଇଥିଲେ। ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ ସାମ୍ବାଦିକମାନଙ୍କ ଉପରେ ଏଭଳି ଆକ୍ରମଣ କିଭଳି ନ ହେବ, ପୋଲିସ ସୁରକ୍ଷା ଦେବାକୁ ଦାବି କରିଥିଲେ। ରାଜ୍ୟ ସାମ୍ବାଦିକ ସଂଘର ରାଜ୍ୟ ସମ୍ପାଦକ ହେମାଙ୍ଗ ପ୍ରସାଦ ରାଉଳଙ୍କ ନେତୃତ୍ୱ କ୍ରମେ ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ସଭାପତି ବିଶ୍ୱନାଥ ମହାରଣା, ସାଧାରଣ ସମ୍ପାଦକ ତଥା ବଡ଼ ଖବରର ଜିଲ୍ଲା ପ୍ରତିନିଧି ଦିଗାମ୍ବର ମହାରଣାଙ୍କ ସମେତ ରୂପକ ମହାନ୍ତି, ଲଡ଼ୁକିଶୋର ପାତ୍ର, ନାରାୟଣ ମହାକୁଡ଼, ରାଜେନ୍ଦ୍ର ସାହୁ, ଲକ୍ଷ୍ମୀ ବେଜ, ଅନନ୍ତ ପ୍ରଧାନ, ଗୌରୀଶଙ୍କର ମିଶ୍ର, ଆଶୀର୍ବାଦ ରାଉତ, ଭିକେ ବିଶାରଦ, ସୁବୋଧ ପରିଛା, ସ୍ୱାଧୀନ ସାହୁ, ଡାକ୍ତର ସିଏଚ୍ ମନୋଜ ପାତ୍ର, ନଗେଶ୍ୱର ପାତ୍ର, ଜି ନାଗରାଜ ରାଓ, କାଳୀପ୍ରସାଦ ରଥ, ଦିନେଶ ପଟ୍ଟନାୟକ, ରାଜେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହେମାଙ୍ଗ ପ୍ରସାଦ ରାଉଳ, ଷ୍ଟେଟ୍ ସେକ୍ରେଟାରୀ ଅଛି ଏସ୍ୟୁଜେର। ବର୍ତ୍ତମାନ ସାମ୍ବାଦିକମାନଙ୍କର ଶ୍ୱାସରୁଦ୍ଧ କରାଯାଉଥିଲା, ବର୍ତ୍ତମାନ ମାନେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି, ଯାହା ଅତି ନିନ୍ଦନୀୟ। ଆଉ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ତରଫକୁ ୟାକୁ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ ଯେଉଁ ଅସାମାଜିକ ଯୁବକମାନେ ସେଇ ମାନେ ବରିଷ୍ଠ ସାମ୍ବାଦିକ ବଡ଼ ଖବରର ତାକୁ ଯେଉଁ ମାନେ କ୍ୟାପିଟାଲ, ଯେଉଁଟାକି ଆମ ରାଜଧାନୀରେ ଯଦି ସେମାନେ ସୁରକ୍ଷିତ ନାହାନ୍ତି ସାମ୍ବାଦିକମାନେ, ଆଉ ତେବେ ପଲ୍ଲୀ ଯେଉଁ ଗାଁ ଗହଳିରେ ଯେଉଁ ସାମ୍ବାଦିକମାନେ ଅଛନ୍ତି କେତେ ସୁରକ୍ଷିତ? ସେଥିପାଇଁ ଆଜି ଆମେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଗୋଟେ ସ୍ମାରକପତ୍ର ଦେଲୁ ଯେ ଆଗକୁ ନିର୍ବାଚନ ଅଛି, ସେ ନିର୍ବାଚନରେ ଯେମିତି ସାମ୍ବାଦିକମାନଙ୍କୁ ଆଟଲିଷ୍ଟ ସୁରକ୍ଷା ପ୍ରଦାନ କରାଯାଉ, ନହେଲେ ବହୁତ ସାମ୍ବାଦିକ ଏହିପରି ବଳି ପଡ଼ିବେ। ସେଥିପାଇଁ ଆମେ ଗୋଟେ ଇଏ କରୁଛୁ, ଆଗାମୀ ଦିନରେ ଯଦି ମାନେ ସେମାନେ ଯେଉଁ ଅସାମାଜିକ ଯୁବକମାନଙ୍କୁ ଆକ୍ରମଣ କରିଥିଲେ ସେମାନଙ୍କୁ ଯଦି ଗିରଫ ନ କରାଯାଏ, ତେବେ ଏସ୍ୟୁଜେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ମୁଁ ବିଶ୍ୱନାଥ ମହାରଣା, ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ସଭାପତି। ଦେଖନ୍ତୁ, ଏଭଳି ଯେଉଁ ଘଟଣା ତ ଆଜି ନୂଆ ନୁହଁ, କିନ୍ତୁ ଏଇଟା ବାରମ୍ବାର ଘଟୁଛି। କିନ୍ତୁ ଆମେ ଏସ୍ୟୁଜେ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଆକୁ ଦୃଢ଼ ନିନ୍ଦା କରୁଛୁ। ଗୋଟେ କାର୍ଯ୍ୟରତ ସାମ୍ବାଦିକ, ସିଏ ଯେତେବେଳେ ଖବର ସଂଗ୍ରହ କରିକି ତା କାମ ଶେଷ କରିକି ଘରକୁ ଯିବା ସମୟରେ ତାଙ୍କୁ ଯେଉଁ ପ୍ରକାର ଆତର୍କିତ ଭାବେ ଆକ୍ରମଣ କରାଗଲା ଆଉ ତାଙ୍କୁ ଯେଉଁ ଲହୁ ଲୁହାଣ କରାଗଲା, ତାଙ୍କୁ ଖଣ୍ଡାରେ ଆକ୍ରମଣ କରାଗଲା, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେହେତୁ ସାମ୍ବାଦିକ ଏଇଠି ସୁରକ୍ଷିତ ନୁହନ୍ତି, ଯାହାଫଳରେ ସାମ୍ବାଦିକ ମାନଙ୍କ ପାଇଁ ସୁରକ୍ଷା ପାଇଁ ସରକାର କିମ୍ବା ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନି, ତା ଫଳରେ ଏଇ ଯେଉଁ ଆମର ଅସାମାଜିକ ତତ୍ତ୍ୱଙ୍କର ଶିକାର ହେଉଛନ୍ତି ସାମ୍ବାଦିକ। ଦ୍ୱିତୀୟ ଘଟଣା ହେଉଛି, ଆଗକୁ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ। ଖବରଦାତା ସାମ୍ବାଦିକ ସବୁ କ୍ଷେତ୍ରକୁ ଯିବେ, ସବୁ ସ୍ତରକୁ ଯାଇକି ଖବର ସଂଗ୍ରହ କରିବେ। ଆକ୍ରୋଶମୂଳକ ଭାବେ ଯେଉଁ ପ୍ରକାର ଶିକାର ହେଉଛନ୍ତି, ଆକ୍ରମଣ ଶିକାର ହେଉଛନ୍ତି, ତାହାକୁ ପ୍ରତିହତ କରିବା ପାଇଁ ଆମେ ଡିଜିଙ୍କ ଉଦ୍ଦେଶ୍ୟରେ ଆଜି ଆଇଜି, ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ। ଆଉ ଏହି ବି ଦାବି କରୁଛୁ ଯେ ସାମ୍ବାଦିକମାନଙ୍କ ନିରାପତ୍ତା ସୁରକ୍ଷା ପାଇଁ କିଛି ଆଇନ ପ୍ରଣୟନ କରନ୍ତୁ, ଯାହାଫଳରେ ଗୋଟେ ସାମ୍ବାଦିକ ଯିଏକି ଚତୁର୍ଥ ସ୍ତମ୍ଭର ମୁଖ୍ୟ ବୋଲି କୁହାଯାଉଛି, ଚତୁର୍ଥ ସେଇ ସାମ୍ବାଦିକ କିଭଳି ଭାବେ ସୁରକ୍ଷିତ ଭାବେ ଖବର ସଂଗ୍ରହ କରିବ ଆଉ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବାରେ ସହାୟକ ହେବ।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।